ନମସ୍କାର। ଚୈତ୍ର ମାସରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ମଥାରେ ଚନ୍ଦନ ଓ ସିନ୍ଦୁର ନେଇ, ହାତରେ ବେତ ଧରି, ପୁଷ୍ପ ବିଭୂଷିତ ଘଟକୁ ମୁଣ୍ଡ ଉପରେ ଥାପି, ବାହୁଟି ପିନ୍ଧି, ଶାଢ଼ୀ, ଘାଗରା ଓ କାଞ୍ଚୁଲିରେ ନିଜକୁ ନାରୀଟିଏ ପରି ସଜେଇ ହୋଇ ଏକ ବିଶେଷ ନୃତ୍ୟକାରୀ ଦଳ ପହଞ୍ଚି ଯାଇଥାନ୍ତି ବିଭିନ୍ନ ଦେବୀପୀଠରେ। ଏମାନଙ୍କୁ ଘଣ୍ଟ ପାଟୁଆ କୁହାଯାଏ ଏବଂ ନାଚକୁ ପାଟୁଆ ନାଚ କୁହାଯାଏ। ଏମାନେ ବିଭିନ୍ନ ଦେବୀପୀଠରେ ବ୍ରତ ମନାସିଥାନ୍ତି। ଝଙ୍କଟ ଶାରଳା ଓ କାକଟପୁର ମଙ୍ଗଳାଙ୍କ ପାଖରେ ଏପରି ବ୍ରତଧାରୀଙ୍କ ସଂଖ୍ୟା ଅଧିକା। ଏମାନେ ମୁଣ୍ଡରେ ମୁଣ୍ଡାଉଥିବା ଘଟକୁ ଦେବୀ ପ୍ରତିମା ରୂପେ ବିବେଚନା କରାଯାଏ। ଏହା କାଠରେ ନିର୍ମିତ ହୋଇଥାଏ। ସିନ୍ଦୁର ଲେପ ସହିତ ଫୁଲ ଓ ବସ୍ତ୍ରରେ ସଜାଯାଇଥାଏ। ବ୍ରତର ଉଦଯାପନୀୟ ଦିନ ଯଥା ପଣା ସଂକ୍ରାନ୍ତି ଓ ଝାମୁଯାତ୍ରାରେ ଏମାନେ ନିଆଁରେ ଚାଲିଥାନ୍ତି। ଏହି ପାଟୁଆମାନଙ୍କର ମଧ୍ୟ ଆଠଟି ବର୍ଗୀକରଣ ଅଛି। ଉଡ଼ା ପାଟୁଆ, କଣ୍ଟା ପାଟୁଆ, ଘଟ ପାଟୁଆ, ଘଣ୍ଟା ପାଟୁଆ, ଫୁଲ ପାଟୁଆ, ଦଣ୍ଡ ପାଟୁଆ, ଖଣ୍ଡା ପାଟୁଆ ଓ ରଣପା ପାଟୁଆ। ସେମାନଙ୍କର ବିଶେଷତା ପାଇଁ ଏହି ନାମକରଣ କରାଯାଇଛି। ଯେପରି ରଣପା ପାଟୁଆ ରଣପା ଲଗାଇଥାନ୍ତି, ଖଣ୍ଡା ପାଟୁଆ ଖଣ୍ଡା ଧରି ନୃତ୍ୟ କରିଥାନ୍ତି। ଏହି ପାଟୁଆମାନେ ଦେବୀଙ୍କ ପ୍ରତି ପ୍ରଗାଢ଼ ଆନ୍ତରିକ ନିଷ୍ଠା ରଖିଥାନ୍ତି ଓ ତାଙ୍କର ନୃତ୍ୟ ହେଉଛି ତାଙ୍କର ମାଆଙ୍କ ପ୍ରତି ଭକ୍ତି ନେବେ।